ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ କଲର୍ ଷ୍ଟିକ୍କୁ କେମିତି ସେଣ୍ଟ କରୁଛି ଏବେ ଦେଖନ୍ତୁ। ଏଇ କଲର୍ ଷ୍ଟିକ୍କୁ କେମିତି ସେଣ୍ଟ କରିବି ଆଜି। ପୁରା ଭଲସେ ଭଲସେ ପୁରା ଦେବି ସେଣ୍ଟ, ଯେଉଁଟାକି ବାସ୍ନା ବଢ଼ିଆ ହେବ ଯେମିତି। ତ ଇଏ ହେଲା ମୋର ପରଫ୍ୟୁମ୍। ପରଫ୍ୟୁମ୍କୁ ଟିକେ ଇଏ କରିଦେବା, ପୁରା ଭଲ ଭାବରେ ବୁଡ଼େଇକି ପୁରା ଦିଆହବ ସେଣ୍ଟ ପୁରା। ଏଇଟା ଗୋଟେ ନୂଆ ପ୍ରକାର କରୁଛି। ତ ଭଲ କ୍ୱାଲିଟିର ଯେମିତି ହବ ସେଣ୍ଟ, ବାସ୍ନା ଯେମିତି ବଢ଼ିଆ ହବ, ତ ସେଇଭଳି ଭାବରେ କରିବାକୁ ପଡ଼ିବ। ତ ଦେଖନ୍ତୁ, ଇଏ ବହୁତ ମୋଟା ମୋଟା କାଠି, ଦେଖନ୍ତୁ ବହୁତ ମୋଟା କାଠି, ପୁରା ବୁଡ଼େଇବି ଫୁଲ ପୁରା। ତ ଏତିକି ଏତିକି ଧରୁଛି। ତାପରେ ସାଇଡ୍ କରିକି ରଖିବି, ମାନେ 350 400 ଗ୍ରାମ ଯେମିତି ଗୋଟେ କେଜିରେ ପରଫ୍ୟୁମ୍ ଖାଇବ, ସେଇ ହିସାବରେ ଡିପିଂ କରୁଛି। ପୁରା ହେଭି ସେଣ୍ଟ ହବ ଯେମିତି। ଆଉ ବାସ୍ନା ଯେମିତି ପୁରା ବଢ଼ିଆ ରହିବ। କଉଳ ବି ଭଲ ହବ ଏଇ କାଠି। ଅଧିକ ଟାଇମ୍ ଦେଲେ ଆହୁରି ପିଇଯିବ ପୁରା। ତ ତା ଲିମିଟ୍ ଅନୁସାରେ ଦିଆହେଉଛି। ତ ଏଇଭଳି ଅଧା ଅଧା କରୁଛି। ଏସବୁ ଜିପରରେ ପ୍ୟାକେଟ୍ କରିବି। ଜିପରରେ ପ୍ୟାକେଟ୍ ପାଇଁ ଇଏ କରାହେଉଛି ସାର୍। ତ ଯଦି ସେଣ୍ଟ ଯୋଉ ବୁଡ଼େଇକି ଧର ଯଦି ଆମେ ନ ବୁଡ଼େଇବା ତ ସେଣ୍ଟ ଟିକେ ଭଲ ହବନି, ସେଣ୍ଟ କ୍ୱାଲିଟି ଟିକେ ରହିବନି ଭଲ। ଇଏ କାଉଣ୍ଟିଂ ହିସାବରେ ଦିଆହବନି, ଓଜନ କରିକି ଦିଆହବ। ତ ଯେତିକି ଡିପିଂ ପିଇବ ସେତିକି ଭଲ। ପୁରା ଟପ୍ କ୍ୱାଲିଟି ସେଣ୍ଟ। ଏ ଯୋଉ କାଠି ବି ତିଆରି ହେଇଛି ଏଥିରେ ବି ବାସ୍ନା ହଉଛି, ମାନେ ଏଇ କାଠି ବି ତିଆରିରେ ଦିଆ ହେଇଛି, ମିକ୍ସ କରାହେଇଛି ସେଣ୍ଟ ବି। ଏବେ ବି ସେଣ୍ଟ ଲଗେଇଲେ ବି ହବ। ତ ଏଇଟା ମୋର ପ୍ୟାକେଟ୍ ପାଇଁ ମୁଁ ନିଜେ ତିଆରି କରିଥିଲି।
ଏମିତିରେ ବି ମାନେ ଶୀଘ୍ର ଦେଇକି ଶୀଘ୍ର ଆଣିବାକୁ ପଡ଼ିବ, ନହେଲେ ଅଧିକ ଯଦି ପିଇଯିବ ପରଫ୍ୟୁମ୍, ତାହେଲେ ମାନେ ଅଧିକ ଟାଇମ୍ ଯଦି ରହିଯିବ ଇଆଡ଼ରେ ଅଧିକ ପିଇବ ଡିପି। ଏଇଟା ହଉଛି ଟ୍ରିକ୍, କାରଣ ଏଇ ବ୍ଲାକ୍ କାଠି ହେଲେ କମ୍ ପିଇବ, ଇଏ ହେଲେ ଅଧିକ ଡିପିଂ ପିଇବ, କାରଣ ପୁଣି ମୋଟା ଅଛି କାଠି, ତ ସେଥିପାଇଁ ଅଧିକ ପିଇବ। ଦେଖ କେତେ ଟାଣୁଛି। ମୁଁ ଏମିତି ଦେବା କାରଣ ହଉଛି ଯାହା ପରଫ୍ୟୁମ୍ କାଠିରେ ଅଛି ସବୁ ତଳକୁ ବହିବ, ଆଉ ଏ ତଳେ ରହିବ, ଯୋଉ ଇଏ ତଳେ ରହିବ, ତସଲା ତଳେ ରହିଯିବ। ଫ୍ୟାନ୍ ଲଗେଇବା କଥା ନାହିଁ, ଗରମ ଯୋଗୁଁ ଫ୍ୟାନ୍ଟା ଲଗା ହେଇଛି, କାରଣ ଖରାଦିନ ଏବେ ଗରମ ଟିକେ ହେଉଛି, ତ ସେଥିପାଇଁ ଫ୍ୟାନ୍ ଲଗା ହେଇଛି। ତ କିଛି ଅସୁବିଧା ନାହିଁ, କେତେ କିଛି ଟାଇମ୍ ରହିଲା ପରେ ମୁଁ ପ୍ୟାକେଟ୍ କରିବି।